ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ବାଇଗଣର ରେସିପି ନେଇକି ଆସିଛି। ଏ ଖାଇବାକୁ ବହୁତ ଭଲ ଲାଗିବ ଆଉ କରିବାକୁ ଏକଦମ ସହଜ, କମ୍ ସମୟରେ ବି ହେଇଯିବ। ଆପଣ ଏ ରେସିପି ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।
ଆମେ ବାଇଗଣ ଗୋଳେଇବା ପାଇଁ ଗୋଟେ ପ୍ଲେଟ୍ ନେଇଯିବା। ତା ଦେହରେ ମୁଁ ଲମ୍ବା ଲମ୍ବା କରି କାଟିଛି ବାଇଗଣ, ଧୋଇକି ରଖିଛି, ତାକୁ ଦେଇଦେବା। ଏମିତି ମୁଁ କାଟିଛି। ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଆମେ ଦେବା। ଦେଇକି ଆମେ ଭଲ ଭାବରେ ବାଇଗଣ ସହିତ ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଟେ ଗୋଳେଇ ଦେବା। ଏମିତି ତା ଉପରେ ଗୋଟେ ଭଲସେ କୋଟିଂ ହେଇଯିବ। ଆମେ ଏବେ ବାଇଗଣକୁ ଗୋଳେଇକି ରଖିଦେଇଛନ୍ତି।
ବାଇଗଣରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବରେ ଗୋଳେଇ ଦେଇଛନ୍ତି।
ବାଇଗଣରୁ ପାଣି ବାହାରିବ, ସେଥିପାଇଁ ଆମେ ସଙ୍ଗେ ସଙ୍ଗେ ତାକୁ ଭାଜିଦେବା।
ବାଇଗଣରୁ ପାଣି ବାହାରିଯିବ, ସେଥିପାଇଁ ଆମେ ବେଶୀ ସମୟ ରଖିବାନି। ଏବେ ତାକୁ ଆମେ ଭାଜିବା। ଆମେ ଗୋଟେ ବାଉଲ ନେବା, ତା ଦେହରେ ଆମେ ଦହି ଦେଇଦେବା। ଦହିରେ ବ୍ଲାକ୍ ସଲ୍ଟ କିଛି ପକାଇବା, ନର୍ମାଲ ସଲ୍ଟ ଟିକେ ପକାଇବା, ଅଳ୍ପ ଟିକେ ଚିନି ଦେବା। ଟିକେ ମିଠାଳିଆ ରହିବ। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ ତାହେଲେ ଚିନିକି ସ୍କିପ୍ କରିବେ। ଦହିକି ଭଲ ଭାବରେ ଗୋଳେଇ ଦେବା। ଏବେ ଦହିକି ଆମେ ସାଇଡ଼ରେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛନ୍ତି। କଡ଼େଇରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଆମର ଗରମ ହେଇଗଲାଣି, ତା ଦେହରେ ବାଇଗଣ ସବୁ ଦେଇଦେବା। ବାଇଗଣ ସବୁ ଏମିତି ଆମେ ଗୋଟି ଗୋଟି କରିକି ଦେଇ ଦେଇଛନ୍ତି। ବାଇଗଣକୁ ଟିକେ ଆମେ ଘୋଡ଼େଇ ଦେବା। ବାଇଗଣ ଶୀଘ୍ର ସିଝିଯିବ। ତାକୁ ଏମିତି ଏପଟ ସେପଟ ଟିକେ କରିଦେବା। ପୁଣି ଟିକେ ଘୋଡ଼େଇ ଦେବା, ପୁଣି ଟିକେ କଭର କାଢ଼ିଦେବା। ବାଇଗଣ ଆମର ସିଝିଗଲାଣି। ଆଉ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ତାକୁ। ଏବେ ଆମେ କଭର ଦେବାନି, ଏମିତି ଖେଳେଇକି ଭାଜି ନେବା। ବାଇଗଣ ସବୁ ଭାଜି ହେଇଗଲାଣି ଆମର। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ପୁଣି ସେଇ କଢ଼େଇ ବସେଇ ଦେଇଛନ୍ତି, ତା ଦେହରେ ଆମେ ତେଲ ଟିକେ ଦେବା। ତେଲ ଗରମ ହେଇଗଲାଣି, ଦୁଇଟା ଶୁଖିଲା ଲଙ୍କା ଦେବା, ଅଳ୍ପ ଜିରା ଦେବା, ଟିକେ ସୋରିଷ ଦେବା, ତାକୁ ଟିକେ ଆମେ ଭାଜିଦେବା। ଜିରା ସୋରିଷ ଆମର ଫୁଟିବା ଆରମ୍ଭ ହେଇଗଲାଣି।
ଜିରା ସୋରିଷ ଫୁଟିଗଲାଣି। ଦୁଇଟା କଞ୍ଚା ଲଙ୍କା ମୁଁ ଏମିତି ମଝିରୁ ଫାଳ କରିକି ଦେଇଦେଇଛି, ଆଉ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ଭେରସୁଙ୍ଗା ପତ୍ରକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ବାଇଗଣ ଭଜା ଆମର ଥଣ୍ଡା ହେଇଗଲାଣି, ଆମେ ଦହିରେ ଦେଇଦେବା। ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ ତା ଉପରେ ଦେଇଦେବା। ଭଜା ଜିରା ଗୁଣ୍ଡ ଆମେ ଅଳ୍ପ ଦେଇଦେବା। ଭଜା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦହି ବାଇଗଣ ଆମର ଏବେ ପ୍ରସ୍ତୁତ ହେଇଗଲା।